ସାଇ ଶ୍ରଦ୍ଧା ମନ୍ଦିରରେ ଚନ୍ଦନ ପୂର୍ଣ୍ଣିମା ଓ ଅଭ୍ୟର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ଶ୍ରୀ ସାଇ। ତାଙ୍କୁ ଯିଏ ଥରୁଟିଏ ଶ୍ରଦ୍ଧା ଓ ଭକ୍ତିରେ ପୂଜା ଅର୍ଚ୍ଚନା କରିଥାଏ, ତାର ଅବାଞ୍ଛନୀୟ ମନସ୍କାମନା ପୂରଣ ହେବା ସହିତ ଶ୍ରୀ ସାଇଙ୍କ ଆଶିଷ ପ୍ରାପ୍ତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଅଙ୍ଗାରଗଡ଼ିଆ ବ୍ଲକ କଲୋନୀ ସ୍ଥିତ ଶ୍ରୀ ସାଇ ଶ୍ରଦ୍ଧା ମନ୍ଦିରରେ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଶ୍ରୀ ସାଇଙ୍କ ପାରାୟଣ ପଠନ, ଭଜନ ସଂକୀର୍ତ୍ତନ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶତାଧିକ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କମିଟି ପକ୍ଷରୁ କେଦାରନାଥ ଷଡ଼ଙ୍ଗୀ ଓ ଦୃଷ୍ଟିବାଧିତ କଳାକାର ଗୌରାଙ୍ଗ ପାତ୍ରଙ୍କୁ ଅଭ୍ୟର୍ଥନା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସଭାପତି ସୁନୀତା ବେହେରା, ସମ୍ପାଦକ ସୁଧାଂଶୁ ରାଉତ, ଯୁଗ୍ମ ସମ୍ପାଦକ ସଦାନନ୍ଦ ପାଣିଗ୍ରାହୀ, ଗୌରହରି ଦାସ, ଜୟନ୍ତୀରାଣୀ ଦାସ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶତାଧିକ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ।
ସଦାନନ୍ଦ ପାଣିଗ୍ରାହୀ। ଆମର ଏଇ ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା, ହୋମ, ପାରାୟଣ ଏବଂ ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନ। ଆଜି ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ପ୍ରତିବର୍ଷ ଆମେ ଚାରିଟା ଫଙ୍କସନ୍ କରୁଥିଲୁ, କିନ୍ତୁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଚନ୍ଦନ ପୂର୍ଣ୍ଣିମା ବାବାଙ୍କ ପାଖରେ ପ୍ରୋଗ୍ରାମ୍ କଲୁ। ବହୁ ଭକ୍ତ ଆସୁଛନ୍ତି, କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ଯାଉଛନ୍ତି, ଆମମାନଙ୍କ ପାଖରେ ତାହାର ଠିକଣା ବି ନାହିଁ। ଆଜି ମୁଁ ଶୁଣିବାକୁ ପାଇଲି, ଏ ଯେଉଁମାନେ ମାଆମାନେ କଳସ ବସାଉଛନ୍ତି, ତାଙ୍କ ଭିତରୁ ବି ଜଣେ ମାଆଙ୍କର କଳସ ବସେଇଥିଲେ, ତାଙ୍କ ମାନସିକ ପୂର୍ଣ୍ଣ ହେଇଛି। ସିଏ ବି ଖୁସିରେ ଆସି ତାଙ୍କ ପରିବାର ଏଠି ଯୋଗଦାନ କରୁଛନ୍ତି। ଯିଏ ଯାହା ମନୋବାଞ୍ଛା ନେଇକି ଆସୁଛନ୍ତି, କଳସ ବସୁଛନ୍ତି ବାବାଙ୍କ ପାଖରେ, ବାବା ତାଙ୍କ ମନୋବାଞ୍ଛା ପୂରଣ କରୁଛନ୍ତି। ଆମେ ଖାଲି ନିମିତ୍ତ ମାତ୍ର। ଆମେ ସେଇ ଭକ୍ତମାନଙ୍କ ମୁହଁରୁ ଶୁଣୁ ଯେ ବାବାଙ୍କ ପାଖରେ ଆମେ ଏଇଆ ମାନସିକ କରିଥିଲୁ, ଆମର ଏଇଆ ହେଲା, ଆମ ଛୁଆ ଚାକିରି ପାଇଯାଇଛି। କିଏ କହୁଛନ୍ତି ଆମ ଛୁଆ ଡିଷ୍ଟିଂସନ୍ ପାଇଯାଇଛି। ଏମିତି ବହୁ କାହାଣୀ ଆମେ ଭକ୍ତମାନଙ୍କ କତିରୁ ଶୁଣିବାକୁ ପାଉ। ଏବଂ ଆଜି ଚନ୍ଦନ ପୂର୍ଣ୍ଣିମାରେ ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା, ଭଜନ ସମାରୋହ ଏବଂ ବର୍ତ୍ତମାନ ପ୍ରସାଦ ସେବନ।
ସାଇଙ୍କର କଥା ତ ବହୁତ କିଛି ରହିଛି, ତାଙ୍କର ମହିମା ଅନନ୍ତ, ଆମେ ଭାଷାରେ ବି ପ୍ରକାଶ କରିପାରିବାନି। ତଥାପି ଯେ ଜଣେ ସଦ୍ଗୁରୁ ହିସାବରେ ତାଙ୍କୁ ଯଦି ଜଣେ ମାନେ ତାଙ୍କର ହାତ ଧରେ ବା ନିଜର ପୂର୍ଣ୍ଣ ବିଶ୍ୱାସ ସହିତ ତାଙ୍କୁ ସେ ସମର୍ପିତ ହୋଇଯାଏ, ସମସ୍ତ କାର୍ଯ୍ୟ, ସମସ୍ତ ଆଶା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ସେ ଜଣେ ସଦ୍ଗୁରୁ, ତେଣୁ ସେଇଭଳିଆ ସଦ୍ଗୁରୁ ପାଇବା ମନୁଷ୍ୟ ଜନ୍ମ ଏଇଟା ଗୋଟେ ପୁଣ୍ୟ ବୋଲି ମନେ କରାଯାଏ।
द्यावा दासा विसावा, भक्ता विसावा, आरती साई बाबा। जाळोनिया अनंगा, स्वस्वरूपी रहे दंगा, मुमोक्ष जना दावी, निज डोळा श्रीरंगा, डोळा श्रीरंगा, आरती साई बाबा।
ଯେମିତି ମୁଁ ଅଛି, ଭଲରେ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ, ହସରେ କାନ୍ଦରେ, ଛୋଟରେ ଦୁଃଖରେ, ହସରେ କାନ୍ଦରେ, ତୁମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି, ଭଲରେ ଅଛି, ଯେମିତି ମୁଁ ଅଛି, ଭଲରେ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ, ହସରେ କାନ୍ଦରେ, ସୁଖରେ।